ବର୍ଷେ ଭିତରେ ଓଡ଼ିଶାର 31 ନମ୍ବର ଜିଲ୍ଲା ହେବ ପଦମପୁର। ପଦମପୁରକୁ ଜିଲ୍ଲା ମାନ୍ୟତା ପାଇଁ ଉପନିର୍ବାଚନ ପ୍ରଚାର ସମୟରେ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଫଳାଫଳ ପରେ ଆଜି ପଦମପୁର ନିର୍ବାଚନ ମଣ୍ଡଳୀ ମୁଖ୍ୟମନ୍ତ୍ରୀ ଯାଇଥିଲେ। କହିଥିଲେ, ମୁଁ କଥା ନୁହେଁ କାମରେ ବିଶ୍ୱାସ କରେ। ବର୍ଷ ଭିତରେ ପଦମପୁର ଜିଲ୍ଲା ମାନ୍ୟତା ପାଇବା। ପାଇକମାଲ ପିଏଚ୍ସି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ ହୋଇଛି। ଚକ୍ରଧର ଡ୍ୟାମ୍ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଝାରବନ୍ଧରେ 133 11 କେଭି ଷ୍ଟେସନ ପାଇଁ ଜମି ଚିହ୍ନଟ ହୋଇଛି। ବାକି ଥିବା କାମ ନିର୍ଦ୍ଧାରିତ ସମୟ ଭିତରେ ସରିବ। ଆଜି ମୁଖ୍ୟମନ୍ତ୍ରୀ 170 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ। ସେଥିରେ 127 ପ୍ରକଳ୍ପର ଉଦ୍ଘାଟନ ସହିତ 1700 ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ, ଉପନିର୍ବାଚନ ବେଳେ ପ୍ରତି ପଞ୍ଚାୟତ, ଏନ୍ଏସି, ୱାର୍ଡର ବିକାଶ ପାଇଁ ପଦ୍ମପୁରବାସୀ ପ୍ରସ୍ତାବ ଦେଇଥିଲେ। ସେ ପ୍ରସ୍ତାବ ଅନୁସାରେ ଅର୍ଥ ପ୍ରଦାନ କରାଯାଇଛି। ଓଡ଼ିଶା ଇତିହାସରେ ଏହା ପ୍ରଥମ ବୋଲି ନବୀନ କହିଥିଲେ।
ଗତ ଥରେ ମୁଁ ପଦମପୁର କନଷ୍ଟିଚ୍ୟୁଏନ୍ସି ପାଇଁ କିଛି ଘୋଷଣା କରିଥିଲି। ସେଥିରୁ ପାଇକମାଲ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ କମ୍ୟୁନିଟି ହେଲ୍ଥ ସେଣ୍ଟର କରାଯାଇଛି। ଚକ୍ରଧାର ଡ୍ୟାମ୍ କାମ ଆରମ୍ଭ ହୋଇସାରିଛି। 133/11 KV substation ପାଇଁ ଜମି ଆଇଡେଣ୍ଟିଫାଏ ହୋଇସାରିଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଗତ ଡିସେମ୍ବରରେ ପଦମପୁର ଜିଲ୍ଲା ବିଷୟ ମୁଁ ଘୋଷଣା କରିଥିଲି। ଏହା ଏକ ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ। ବାକି ସବୁ କାମ ସମୟ ଭିତରେ କରାଯିବ। ଆପଣମାନେ ଜାଣନ୍ତି, ବାଇ ଇଲେକ୍ସନ ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଠାକୁ ଆସିଲେ ଏବଂ ଆପଣମାନଙ୍କୁ railways, paddy procurement, crop insurance, କେନ୍ଦୁ ଲିଫ୍ GST ଆଦି ବିଷୟରେ ଅନେକ ପ୍ରତିଶ୍ରୁତି ଦେଇଥିଲେ। ପ୍ରଭୁ ନରସିଂହନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନଙ୍କୁ ସେମାନଙ୍କର ପ୍ରତିଶ୍ରୁତି ବିଷୟରେ ଟିକେ ମନେ ପକାଇ ଦିଅନ୍ତୁ। ଆପଣମାନଙ୍କ ଅଞ୍ଚଳର ବିକାଶ ପାଇଁ ମୁଁ 86 କୋଟି ଟଙ୍କା ମଞ୍ଜୁର କରିଛି। ଗତ ବାଇ ଇଲେକ୍ସନ ସମୟରେ ଆପଣମାନେ ମୋତେ ଭେଟିଲେ। ପ୍ରତି ପଞ୍ଚାୟତ, ପ୍ରତି NAC ଏବଂ ପ୍ରତି ୱାର୍ଡ଼ର ବିକାଶ ପାଇଁ ଆପଣମାନେ ମୋତେ ପ୍ରପୋଜାଲ ଦେଉଥିଲେ। ମୁଁ ଖୁସି ଯେ ସେଇ ପ୍ରପୋଜାଲକୁ ଭିତ୍ତି କରି ଏ ଟଙ୍କା ସାଙ୍କସନ୍ କରାଯାଇଛି। ଲୋକଙ୍କ ପ୍ରପୋଜାଲକୁ ଭିତ୍ତି କରି ଟଙ୍କା ସାଙ୍କସନ୍ କରାଯିବ ଓଡ଼ିଶା ଇତିହାସରେ ପ୍ରଥମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କହିଥିଲେ ବର୍ଷ ଭିତରେ ଜିଲ୍ଲା କରିବି ବୋଲିକିରି, ଆଜି ତାକୁ ଘୋଷଣା କରିକି ଯାଇଛନ୍ତି ଯେ ବର୍ଷ ଭିତରେ ଜିଲ୍ଲା କରିବେ। ସେଥିପାଇଁ ଆମର ପଦମପୁରବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମେ।
ମୁଖ୍ୟମନ୍ତ୍ରୀ ତ ବହୁତ ଗୁଡ଼ାଏ ପ୍ରତିଶ୍ରୁତି ଦେଇଛନ୍, ଯେନ୍ଟାକି ସେ ଆଇଥିଲେ ଆଗରୁ ବାଇ ଇଲେକ୍ସନ୍ ଟାଇମ୍ରେ ଆଉ କହି କରି ଯାଇଥିଲେ। ସେଟା ସେ ଆଜି ଧନ୍ୟବାଦ ବି ଜଣାଲେ, ଯେହେତୁ ଆମେ ବିଧାୟିକା ପାଇଲୁ ଆଉ ବହୁତ ଗୁଡ଼ାଏ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେଟା ପୁରା କରବାର୍କେ କହି କରି ଯାଇଛନ୍, ପୁରା କର୍ମୁ ବୋଲି।
ବହୁତ ଖୁସି ଲାଗଲା। ଆମେ ନିଜକେ ବହୁତ ଧନ୍ୟ ମନେ କଲୁ, କାହିଁକି ଆମର ମୋ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପଦମପୁରକେ ଆସିଲେ, ଆମମାନକେ ବହୁତ ଖୁସି ଲାଗଲା। ଏବଂ ସେ ଯେଉଁ ପ୍ରତିଶ୍ରୁତି ଦେଇ ଯାଇଥିଲେ ପଦମପୁର ଜିଲ୍ଲାରେ ପରିଣତ ହେବା କହିକିରି, ସେଟା ଆଜି ସେ କହିଲେ କି ଏଇଟା ଜିଲ୍ଲାରେ ପରିଣତ ହେଲା କହିକିରି।
2000 ମସିହାରୁ 2023 ମସିହା ଭିତରେ ଯାହା କହିଛନ୍ତି ତାକୁ କାର୍ଯ୍ୟକାରୀ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ଆଜି ପଦ୍ମପୁର ତାର ଉଦାହରଣ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଲେ, ପ୍ରଭୁ ଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ନୃସିଂହନାଥଙ୍କ ପାଖରେ, କେନ୍ଦ୍ରମନ୍ତ୍ରୀମାନେ ଯାହା ଯାହା କଥା ଦେଇଛନ୍ତି କରିବା ପାଇଁ, ରେଳ ଠାରୁ ଆରମ୍ଭ କରି MSP ଠାରୁ ଆରମ୍ଭ କରି, ତାକୁ ତୁରନ୍ତ କାର୍ଯ୍ୟ କରନ୍ତୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀମାନଙ୍କୁ ମନେ ପକାଇ ଦେଉଛି, ଯାହା ଯାହା ନିର୍ବାଚନ ବେଳେ କହିଥିଲେ, ଯାହା ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଥିଲେ କରିଛନ୍ତି, ସେମାନେ ଯେଉଁ କଥା ଦେଇଥିଲେ ତାକୁ ତୁରନ୍ତ କାର୍ଯ୍ୟକାରୀ କରାନ୍ତୁ।
ପଦ୍ମପୁର ବାଇ ଇଲେକ୍ସନରେ ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆସିଥିଲେ। ମୁଖ୍ୟମନ୍ତ୍ରୀ ଆସି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିଛନ୍ତି। ସେ ଜବାବ ଦେଇଥିଲେ ଯେ ଇଲେକ୍ସନ ପରେ ଆଉଥରେ ମୁଁ ଆସିବି। ତାଙ୍କ କର୍ତ୍ତବ୍ୟ ସେ ପାଳନ କରିଛନ୍ତି ଏବଂ ଯାହା ଯାହା ସ୍କିମ୍, ଯାହା ଯାହା ପ୍ରୋଜେକ୍ଟ ଦେଇଛନ୍ତି, 66 କୋଟି ଟଙ୍କାର ପ୍ରୋଜେକ୍ଟ ତାଙ୍କୁ ସାଙ୍କସନ୍ କରିଛନ୍ତି। ଗୋଟିଏ ଗ୍ରିଡ୍ ବି ଦେଇଛନ୍ତି ଝାଡ଼ବନ୍ଧରେ। ବିଭିନ୍ନ ପ୍ରକଳ୍ପକୁ ଆଜି ଉନ୍ମୋଚନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ଗୋଟିଏ କଥା ସେ ବାର୍ତ୍ତାରେ ଦେଲେ ଯେ ଯେଉଁ କେନ୍ଦ୍ର ମନ୍ତ୍ରୀମାନେ କୁହାଳିଆ ଆସି ବହୁତ ବଡ଼ ବଡ଼ କଥା କହି ଯାଇଥିଲେ ତିନୋଟି ଇସ୍ୟୁ ଉପରେ, ତାଙ୍କର ନା ଦର୍ଶନ ମିଳିଲା, ନା ତାଙ୍କ ବାର୍ତ୍ତା ମିଳିଲା, ତାଙ୍କର କିଛି ଅଛି ଆପଣଙ୍କ ମାଧ୍ୟମରେ କିଛି ବାର୍ତ୍ତା ଦେଇପାରିଲେ। ତେଣୁ ଯେଉଁମାନେ ଆସନ୍ତି ବାଇ ଇଲେକ୍ସନ, ଜେନେରାଲ ଇଲେକ୍ସନ କଥା କୁହନ୍ତି, କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କୁହନ୍ତିନି। ବିଜୁ ଜନତା ଦଳର ମୁଖିଆ ସବୁବେଳେ କାମରେ କରନ୍ତି ଏବଂ କାମରେ ବିଶ୍ୱାସ କରନ୍ତି, ଯେଉଁଟାକି ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି ଓଡ଼ିଶାବାସୀ, ପଦ୍ମପୁରବାସୀ ଏବଂ କରୁ।
ମୁଁ ଆଜି ପଦମପୁର ଆସିଥିଲି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେଖି। ତାଙ୍କୁ ଦେଖି ବହୁତ ଖୁସି ଲାଗିଲା। ଷ୍ଟେଜ୍ ଉପରକୁ ଯାଇଥିଲି ଦେଖିବା ପାଇଁ। ସେ ଡାକିଥିଲେ, ନାଁ ପଚାରିଲେ, ମୁଁ କହିଲି ମୋ ନାଁ ମନୀଷା ରାଣୀ ପ୍ରଧାନ ବୋଲି। କିଛିଟା ଆଉ ଷ୍ଟେଜ୍କେ ଦେଖିକରି ବହୁତ ଖୁସି ଲାଗିଲା। ତାଙ୍କର ପାସ୍କେ ଯେହେତୁ ଯାଇଥିଲି ଷ୍ଟେଜ୍ ଉପରକେ, ବହୁତ ଖୁସି ଲାଗିଲା।
ବିଧାୟକ ସୁଶାନ୍ତ ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ମୋ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ସୁଶାନ୍ତ ସିଂ। ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଗସ୍ତରେ ଆସିଥିଲେ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ବାର୍ତ୍ତା ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁର ଯେଉଁ ଉପନିର୍ବାଚନ ସମୟରେ ବହୁତ ଗୁଡ଼ାଏ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ଭିତରୁ ଯେଉଁଟା ଛୋଟ ଛୋଟ ଥିଲା 80% ପାଖାପାଖି ମାନେ ପଇସା ସାଙ୍କସନ୍ କରିଦେଇଛନ୍ତି। ଆଉ ଗୋଟେ ବହୁତ ଗୁଡ଼ାଏ ପ୍ରୋଜେକ୍ଟର ସର୍ଭେ କାମ ଚାଲିଛି ଏବଂ ଆଜି ହାରାହାରି ପାଖାପାଖି 1700 ପ୍ରୋଜେକ୍ଟର ମାନେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏବଂ ଆମର ଯେଉଁଟାକି ମୁଖ୍ୟ ସମସ୍ୟା ଝାରବନ୍ଧରେ ରହିଛି, ଆଉ ଗୋଟେ ଗ୍ରିଡ୍ ଗୋଟେ କମ୍ପ୍ଲିଟ୍ ହେଇଛି, ଆଉ ଗୋଟେ ଗ୍ରିଡ୍ର ତାର ଜମି ଅଧିଗ୍ରହଣ ସରିସାରିଛି, ତାପରେ ଟେଣ୍ଡର ହେଇକିରି କାର୍ଯ୍ୟ ହେବ। ଏବଂ ଜିଲ୍ଲା ଯେଉଁ ପୁନର୍ଗଠନ କମିଟି ତିଆରି ହେଇସାରିଛି, 2023 ମସିହା ଭିତରେ 31 ନମ୍ବର ଜିଲ୍ଲା ଭାବରେ ପଦ୍ମପୁର ମାନ୍ୟତା ଲାଭ କରିବ। ଏବଂ ଆଉ ବହୁତ ଗୁଡ଼ାଏ ଆମର ଯେହେତୁ ଅଙ୍ଗ ନଦୀ ଏଠି ଅଛି ଆମର, ସେଥିରେ ଆମର ସର୍ଭେ ଅନେକ ଗୁଡ଼ାଏ କାର୍ଯ୍ୟ ସର୍ଭେ ଚାଲିଛି। ସର୍ଭେ କମ୍ପ୍ଲିଟ୍ ହେଲା ପରେ ପ୍ରୋଜେକ୍ଟ ରିପୋର୍ଟ ଗଲେ ସେ ପ୍ରୋଜେକ୍ଟ ଗୁଡ଼ାକ ସାଙ୍କସନ୍ ହେଇକିରି ପାନୀୟ ଜଳ ଏବଂ ଠୁ ଧରିକିରି ଜଳସେଚନର ସୁବିଧା କେମିତି ହେଇପାରିବ ତାର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ, ଯେଉଁଭଳି ଭାବରେ ଉପନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ ପ୍ରତିଶ୍ରୁତି ଦେଉଥିଲେ, ଖାସ କରି ସେ କଥାକୁ କହିଲେ ଯିଏ ପ୍ରତିଶ୍ରୁତି ଦେଉଛି ଆଉ କିଏ କାମ କରୁଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ସାର୍, ମୁଖ୍ୟମନ୍ତ୍ରୀ କେତେବେଳେ ଅଧିକା କଥା କୁହନ୍ତିନି, କମ୍ କଥା କୁହନ୍ତି, କାମ ବେଶୀ କରନ୍ତି। ଆଉ ଯେଉଁଟା କୁହନ୍ତି ସେ ନିଶ୍ଚିତ ହିସାବରେ କରନ୍ତି। ଗତ 28 ତାରିଖ ଗୋଟେ ମିଟିଂ ଡାକିଥିଲେ ମୁଖ୍ୟମନ୍ତ୍ରୀ, ଯେଉଁଟାକି ଦୀର୍ଘ ସମୟ ଧରିକି ହାରାହାରି ଦେଢ଼ ଘଣ୍ଟା ଧରିକିରି ମାନେ ଆଲୋଚନା କରିଥିଲେ ପଦ୍ମପୁର ଭାବରେ। ଆଉ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ 2023ରେ ଗୋଟେ ଫୋକସ୍ରେ ରଖିବା ପାଇଁ ସେ ଚିନ୍ତା କରିଛନ୍ତି, ଯେନ୍ଟାକି ଗୋଟେ ଯେଉଁଟାକି ଆମ ପାଇଁ ଗୋଟେ ବରଗଡ଼ ଜିଲ୍ଲା ପାଇଁ ଗର୍ବର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସ୍ୱତନ୍ତ୍ର ଧନ୍ୟବାଦ ଦେବି ଯେ ଖାଲି ପଦ୍ମପୁର ପାଇଁ ଆମକୁ ଗୋଟେ, ମୁଁ ଯେଉଁ କହୁଥିଲି 28 ତାରିଖ ଗୋଟେ ଦେଢ଼ ଘଣ୍ଟା ଧରିକି ମିଟିଂ ନେଇଥିଲେ ଆମ ସମସ୍ତଙ୍କୁ, ଯିଏ ଯିଏ ବି ଆମର ଏଠି ଅବଜର୍ଭର ଥିଲେ ଆମର 58 ପଞ୍ଚାୟତରେ, ତାର ସ୍ଥାନୀୟ ସବୁ ସମସ୍ୟା ଉପରେ ସେ ଆଲୋଚନା କରିଥିଲେ, ତାଙ୍କଠୁ ମତାମତ ନେଇଥିଲେ ଏବଂ ଦେଢ଼ ଘଣ୍ଟା ଧରି ଆଲୋଚନା କରିଥିଲେ। ଏବଂ ପ୍ରତ୍ୟେକ ପଞ୍ଚାୟତକୁ ବି 1 କୋଟି ଟଙ୍କା ଲେଖାଏଁ ଅନୁଦାନ ଦେଇସାରିଛନ୍ତି। ଆଉ ବି ଯାହା ପ୍ରୋଜେକ୍ଟ ଅଛି, କେଉଁଟା ସର୍ଭେ ମାନେ କରାଯିବ, କେଉଁଟା ବିଭିନ୍ନ ପ୍ରୋଜେକ୍ଟ ଅଛି, ସେ ସବୁ ପ୍ରୋଜେକ୍ଟ ଉପରେ ବି ଫୋକସ୍ରେ ରଖିବା ପାଇଁ ଆଜି ଆପଣ ଦେଖିଥିବେ ଯେଉଁମାନେ ଦାୟିତ୍ୱରେ ବି ପଞ୍ଚାୟତ ଗୁଡ଼ିକ ଥିଲେ ସମସ୍ତେ ଆସିକିରି ଥିଲେ ଏଠି। ଏବଂ ଆମ ଲୋକଙ୍କର ଯେଉଁଟା ଗ୍ରାଉଣ୍ଡ ଜିରୋର ଦାବି, ସେ ଦାବି ଗୁଡ଼ିକ 2023ରେ ପୂରଣ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯାହା କଥାରେ ନୁହେଁ କାମରେ ବିଶ୍ୱାସ କରିବେ, ତାହାକୁ ସେ ପ୍ରତିଫଳନ କରିବା ପାଇଁ ତାଙ୍କର ଦଳୀୟ ନେତାମାନଙ୍କୁ ମଧ୍ୟ ବାର୍ତ୍ତା ଦେଇଛନ୍ତି। ପଦ୍ମପୁରକୁ ଜିଲ୍ଲା ମାନ୍ୟତା କଥା ମଧ୍ୟ ସେ ଦୋହରାଇଛନ୍ତି। ନିଶ୍ଚିତ ରୂପରେ ଆଶା କରିବା ଆଗାମୀ ଦିନରେ କ'ଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଦ୍ମପୁର ଉପରେ ନଜର ରହୁଛି। ପଦ୍ମପୁରର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।